ନମସ୍କାର, ମୁଁ ଲକ୍ଷ୍ମୀସ୍ କୁକିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଆରିସା ପିଠା କରିବା, ଯାହାକି ଜଗନ୍ନାଥଙ୍କ ମନ୍ଦିରରେ ରଥ ସମୟରେ ଭୋଗରେ ଲାଗେ ଆଉ ପୂଜା ପର୍ବରେ ଘରମାନଙ୍କରେ ତିଆରି କରନ୍ତି। ଗୁଡ଼ ଆରିସା ପିଠା ମୁଁ ଧଳା ରାଶି ଦେଇ କରୁଛି। ମୋ ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କୁ ପ୍ରଥମେ ମିଳିବ। ଚାଲନ୍ତୁ ତାହେଲେ ଆରମ୍ଭ କରିବା। ମୁଁ ଏଠାରେ 3 କପ୍ ଚାଉଳ ନେଉଛି, ଯେଉଁ କପ୍ରେ ମାପି ନେଉଛି। ମୁଁ 3 କପ୍ ଚାଉଳକୁ 3ରୁ 4 ଘଣ୍ଟା ବତୁରେଇ ରଖିଦେଇଥିଲି। ତାକୁ ଏବେ ଧୋଇକି ଚୁନା କରି ରଖିଛି। ଚୁନା କରିସାରିଲା ପରେ ଯେଉଁ ଛୋଟ ଛୋଟ ଚାଉଳ ଗୁଣ୍ଡଟି ରହିଯାଏ, ତାକୁ ଆପଣ ପରେ ବି ୟୁଜ୍ କରିପାରିବେ। 1.5 କପ୍ ଗୁଡ଼ ନେଇଛି, 3ରୁ 4 ଚାମଚ ଖସା ନେଇଛି, 1 କପ୍ ପାଣି ନେଇଛି। ମୁଁ ଯେଉଁ କପ୍ରେ ଚାଉଳ ନେଇଥିଲି ମାପିକି, ସେଇ କପ୍ରେ ହିଁ 1 କପ୍ ପାଣି ନେଇଛି। ଆଉ ପିଠା ଛାଙ୍କିବା ପାଇଁ ତେଲ ନେଇଛି। ମୁଁ ଗୋଲ୍ଡ ଡ୍ରପ୍ ତେଲ ନେଇଛି, ଆପଣ ଯେକୌଣସି ତେଲରେ ମଧ୍ୟ କରିପାରିବେ। ପ୍ରଥମେ ମୁଁ ଖସାଟିକୁ ଭାଜି ନେଉଛି, ଯାହାକୁ ଆପଣ ତିଲ କିମ୍ବା ରାଶି ବି କହିବେ। ଦେଖନ୍ତୁ, ଆମର ରାଶିର ରଙ୍ଗ ଚେଞ୍ଜ ହେଇଗଲାଣି, ଆମର ରାଶିଟି ଭାଜି ହେଇଗଲାଣି। ମୁଁ ଓହ୍ଲେଇ ଦେଇଛି। ଏବେ 1 କପ୍ ପାଣି ଦେଇଦେଉଛି ସେଥିରେ। ପାଣି ଗରମ ହେଇଗଲାଣି, ମୁଁ ସେଥିରେ ଗୁଡ଼ ପକାଇ ଦେଉଛି। ଗୁଡ଼ଟିକୁ ମେଲ୍ଟ ହେବା ପାଇଁ ଦେବା ଆଉ ତାକୁ ଭଲ ଭାବରେ ପାଗ କରିବା। ପାଗ ନହେଲେ ଆମର ପିଠା ଗୁଡ଼ିକ ଗୁଣ୍ଡ ଗୁଣ୍ଡ ହେଇଯିବ। ତ ଗୁଡ଼ ଆମର ପୁରା ମେଲ୍ଟ ହେଇଯାଇଛି ଆଉ ଏବେ ଫୁଟିଲାଣି। ମୋ ରେସିପିଟି ଆପଣମାନଙ୍କୁ କିପରି ଲାଗୁଛି, ତାକୁ ଲାଇକ୍, କମେଣ୍ଟ ଆଉ ସେୟାର କରି ଜଣାଇବେ। ଆପଣ ବି ଏହିପରି ପାଣିରେ ଦେଇକି ଦେଖିବେ, ମୁଁ ଯେପରି ପାଣିରେ ଦେଇକି ଦେଖୁଛି। ପାଣିରେ ଦେଲା ପରେ ଯଦି ମେଲ୍ଟ ହେଇଯାଉଥିବ, ତାହେଲେ ଗୁଡ଼ ପାଗ ହେଇନାହିଁ, ଆଉ ଯଦି ସିଏ ଗୋଟେ ଜାଗାରେ ବସି ରହିବ, ତାହେଲେ ପାଗ ହେଇଯାଇଛି। ଦେଖନ୍ତୁ, ମୁଁ ଏହିପରି ଭାବରେ ପାଣିରେ ଦେଖୁଛି, ଆମର ପାଗ ହେଇନାହିଁ, ଆଉ ଟିକେ ପାଗ ହେବ। ଆପଣ ଫେଣ୍ଟୁଥିବେ ତାକୁ। ମୁଁ ଏବେ ରାଶିଟି ଦେଇଦେଉଛି। ଭାଜିକି ରଖିଥିବା ରାଶିକୁ କିଛି ରାଶି ମୁଁ କ୍ରସ୍ କରି ନେଇଥିଲି, ତାକୁ ଦେଇଦେଉଛି। ଆଉ କିଛି ରାଶି ମୁଁ ରଖିଦେଇଛି, ଯାହାକି ପିଠା ବନେଇଲା ବେଳେ ଲାଗିବ। ଏବେ ମୁଁ ଚାଉଳ ଚୁନାକୁ ଦେଉଛି। ଅଳ୍ପ ଅଳ୍ପ ଦେଇକି ଚାଉଳକୁ ଆମେ ଘାଣ୍ଟିବା, ଯେପରି ଲମ୍ସ ନ ରୁହେ, ଆଉ ତାକୁ ଭଲ ଭାବରେ ଘାଣ୍ଟିବା, କାହିଁକି ନା ଚାଉଳ ଚୁନା କଞ୍ଚା ରହିଗଲେ ପିଠା ଭଲ ହୁଏ ନାହିଁ। ତାକୁ ଭଲ ଭାବରେ ଘାଣ୍ଟୁଥିବା ଆଉ ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖି ଘାଣ୍ଟିବା ତାକୁ। ତ ଆମର ଚାଉଳ ଚୁନା ଆଉ କିଛି ଲାଗିବ। ଏବେ ଆମର ଚାଉଳ ଚୁନାରେ ହେଇଗଲାଣି। ଦେଖନ୍ତୁ, ପାଗ ବି ଭଲ ଭାବରେ ହେଇ ଆସିଲାଣି। ଆଉ ଟିକେ ବୋଧେ ଚାଉଳ ଚୁନା ଲାଗିବ। ଆମର ହେଇଗଲା ଏତିକି ଚାଉଳ ଚୁନାରେ, ଆଉ କିଛି ଚାଉଳ ଚୁନା ମୋର ବଳି ଯାଇଛି। ଦେଖନ୍ତୁ, ଏବେ ମୋର ହେଇଯାଇଛି। ମୁଁ କଡ଼େଇ ବସେଇ ଦେଇଛି, ସେଥିରେ ତେଲ ମଧ୍ୟ ଢାଳି ଦେଉଛି। ତେଲ ଗରମ ହେବା ଭିତରେ ମୁଁ ଗୋଟେ ପ୍ଲାଷ୍ଟିକ୍ ଜରି ନେଇଯାଇଛି, ସେଥିରେ ତେଲ ମଡ଼େଇ ଦେଉଛି ଚାରିପଟେ ଭଲ ଭାବରେ। ଆପଣ ଅଲଗା କିଛି ଜରିରେ ବି କରିପାରିବେ, କିମ୍ବା ଥାଳିରେ ବି କରିପାରିବେ, ଥାଳିରେ ମଧ୍ୟ ତେଲ ଦେଇ କରିପାରିବେ। ଆଉ ଆମର ଜନ୍ତା ହୋଇଥିବା ଖଳିଟିକୁ ଗରମ ଗରମ କରିବେ, ଥଣ୍ଡା ହେଇଗଲେ ସେ ଟାଣ ହେଇଯିବ, ଭଲ ହେବ ନାହିଁ, ପିଠାଟି ଫାଟି ଫାଟିଯିବ। ସେଥିପାଇଁ ଆମର ଗରମ ଥିବା ଅବସ୍ଥାରେ ତାକୁ ଏହିପରି ଚାପି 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 ଟିକେ ବଡ଼ କରିନେବା। ଆଉ କିଛି ଖସା ଉପରେ ଦେଇଦେବା ଆଉ ତାକୁ ମଧ୍ୟ ଚାପିଦେବା। ପୁଣି ପାଲଟେଇ ଦେବା ତାକୁ, ଆଉ ଟିକେ ଖସା ଦେଇକି ତାକୁ ଚାପିଦେବା। ସେହିପରି ଏଇ ଅନ୍ୟ ପିଠା ଗୁଡ଼ିକ ମଧ୍ୟ କରିନେବା ଆମେ। ଦେଖନ୍ତୁ, ଆପଣ ଆପଣଙ୍କ ସାଇଜ୍ରେ କରିବେ। ମୁଁ ଏଠାରେ ବେଶୀ ବଡ଼ କରିନାହିଁ କି ବେଶୀ ଛୋଟ କରିନାହିଁ, ମୁଁ ମିଡ଼ିୟମ୍ ସାଇଜ୍ରେ କରିଛି। ଆପଣ ଚାହିଁଲେ ଛୋଟ କରିପାରିବେ, ଚାହିଁଲେ ବଡ଼ କରିପାରିବେ। ମୋର ଏପଟେ ତେଲ ଗରମ ହେଇଗଲା କି ନାହିଁ, ମୁଁ ଛୋଟ ଗୋଟେ ପିଠା କରି ଛାଡ଼ି ଦେଉଛି। ସେଥିରେ ତେଲ ଗରମ ହେଇଛି କି ନାହିଁ ଜଣାପଡ଼ିଯିବ। ଆମର ତେଲ ଗରମ ହେଇ ଆସିଲାଣି। ଆଉ ତେଲ ଯଦି ଗରମ ହେଇନଥିବ ତାହେଲେ ପିଠା ଗୁଡ଼ିକ ଫୁଲିବନି, ଉପରକୁ ଭାସିବନି। ସେଥିପାଇଁ ଆମର ତେଲ ଗରମ ହେଲେ ଛାଡ଼ିବା ଦରକାର। ପିଠା ଆମର ହେଇଯାଇଛି। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ଗୋଟେ ଗୋଟେ ପିଠା ଛାଡ଼ିବି। ଆଉ ଗରମ ତେଲରେ ଛାଡ଼ୁଛନ୍ତି ଯେହେତୁ ନିଜେ ସତର୍କ ନେଇକି ଛାଡ଼ିବେ, କାହିଁକିନା ଆଙ୍ଗୁଳି ତେଲରେ ବାଜି ଯାଇପାରେ। ମୁଁ ଏଠାରେ 3ଟି ପିଠା ଛାଡ଼ିଛି। ଦେଖନ୍ତୁ, ମୋର ପିଠା ଗୁଡ଼ିକ ଫୁଲିଗଲାଣି। ଆପଣ ଆରାମସେ ତାକୁ ଲେଉଟେଇବେ, ନହେଲେ ତେଲ ଛିଟକିବାର ସମ୍ଭାବନା ଥାଏ। ଗୋଟେ କଡ଼କୁ ଆଣିକି ଲେଉଟେଇବେ ତାକୁ, ତେଲ ମଝିରେ କେବେ ଲେଉଟେଇବେ ନାହିଁ। ଦେଖନ୍ତୁ, ମୋର ପିଠା ହେଇଯାଇଛି। ମୋର ଗୋଟିଏ ଅନ୍ୟ ଗୋଟେ ଚଟୁ ଧରିକି ତାକୁ ଜାଲି ଚଟୁ ଦେହରେ ପିଠା ଗୁଡ଼ିକ ରଖିବେ ଆଉ ପିଠା ଗୁଡ଼ିକ ଜାଙ୍କିକି ରଖିବେ। ଆଉ ଗୋଟେ ଜାଲି ଉପରେ ପିଠା ଗୁଡ଼ିକ ରଖିବେ, ତଳେ ଯାହା ହେଉ ଗୋଟେ ଜାଗା ଦେବେ ତେଲ ଗୁଡ଼ିକ, କାହିଁକି ନା ଆରିସା ପିଠାରେ ବହୁତ ତେଲ ରହିଯାଏ। ଆଉ ଜାଲିରେ ରଖିଲେ ସେ ଅନ୍ୟ ଜାଗାକୁ ତେଲଟି ଗଡ଼ିଯିବ, କାହିଁକି ନା ଆମେ ଜାଙ୍କିକି ସବୁ ତେଲ ନିଗାଡ଼ି ପାରୁନୁ, ସେଥିପାଇଁ ଆମେ ଜାଲି ଦେହରେ ରଖିବା। ମୁଁ ସେହିପରି ଆଉ 2 3ଟି ଛାଡ଼ି ଦେଉଛି ପିଠା। ଦେଖନ୍ତୁ, ମୋର ଏଇ ପିଠା ଗୁଡ଼ିକ ମଧ୍ୟ ହେଇଗଲାଣି। ଆକୁ ମଧ୍ୟ କାଢ଼ି ନେଉଛି ମୁଁ। ସେହିପରି ଭାବରେ ପୁଣି ଥରେ ଜାଙ୍କି ନେଉଛି। ଏହିପରି ଭାବରେ ମୁଁ ସବୁ ପିଠା ଗୁଡ଼ିକ କରିନେଉଛି। ଦେଖନ୍ତୁ, ମୋର ପିଠା ରେଡ଼ି ହେଇଯାଇଛି। ଏହିପରି ଭାବରେ ଆପଣମାନେ ବି ଆରିସା ପିଠା କରିକି ଦେଖନ୍ତୁ, ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। କିପରି ଲାଗୁଛି ମୋ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ରହୁଛି, ନମସ୍କାର।